ପ୍ଲାଷ୍ଟିକ ମୁକ୍ତ ଓଡିଶା ଅଭିଯାନ କାର୍ଯ୍ୟକ୍ରମରେ କରଞ୍ଜିଆ ବନାଞ୍ଚଳ ପକ୍ଷରୁ ତିନଧାରିଆଠାରେ ସଚେତନତା ଓ ସଫେଇ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ କରଞ୍ଜିଆ ବନାଞ୍ଚଳ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଓଡିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବ୍ଲକ ସରଧା ଗ୍ରାମର ବଣଭୋଜି ସ୍ଥଳୀ ତିନିଧାରିଆ ଠାରେ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ସ୍ଥଳୀ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବୈଦ୍ୟନାଥ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଏସିଏଫ୍ ଶ୍ରୀ ମଦନ ମୋହନ ମହାନ୍ତ, ପ୍ରେସ୍ କ୍ଲବ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କର୍ଣ୍ଣାର୍ଜୁନ ସାହା ଯୋଗଦେଇ ସରଧା ଗ୍ରାମବାସୀ ତଥା ବନ ସୁରକ୍ଷା ସମିତି ସଦସ୍ୟମାନଙ୍କୁ ସଚେତନ କରିବା ସହ ଉକ୍ତ ସ୍ଥାନ ବା ଗ୍ରାମକୁ କିପରି ପ୍ଲାଷ୍ଟିକ ମୁକ୍ତ କରିପାରିବେ, ସେ ନେଇ ନିଜ ବକ୍ତବ୍ୟ ମାଧ୍ୟମରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହା ସହ ଅତିଥି ଏବଂ ଗ୍ରାମବାସୀଙ୍କ ସହ ସମସ୍ତ ବନ କର୍ମଚାରୀ ଉକ୍ତ ସ୍ଥାନରେ ସଫେଇ କରିଥିଲେ। କରଞ୍ଜିଆ ବନପାଳ ଶ୍ରୀ ସୁରମୋହନ ବେହେରା, ବନପାଳ ଦୀପ୍ତିମୟୀ ସେଠୀଙ୍କ ପରିଚାଳନାରେ କାର୍ଯ୍ୟକ୍ରମକୁ ସୁଜିତ କୁମାର ମହାନ୍ତ, ଖୁଲଣା ଦେଓ, ବୀଣାପାଣି ଗିରି ପ୍ରମୁଖ ପରିଚାଳନା କରିବା ସହ ବନ ସୁରକ୍ଷା ସମିତି ସଭାପତି ଶ୍ରୀ ଚନ୍ଦ୍ରମୋହନ ମହାନ୍ତ, ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ମହାନ୍ତଙ୍କ ସହ ବରିଷ୍ଠ ସଦସ୍ୟ କ୍ଷମାଚରଣ ମହାନ୍ତ, ବେଣୁଧର ମହାନ୍ତ, ଦୟାନିଧି ମହାନ୍ତଙ୍କ ସହ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଜଙ୍ଗଲ ସୁରକ୍ଷା ବାହିନୀ ସଦସ୍ୟ ସକ୍ରିୟ ସହଯୋଗ କରିବା ସହ ଉକ୍ତ ସ୍ଥାନରେ ସଫେଇ କାର୍ଯ୍ୟ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର କରଞ୍ଜିଆ ନିକଟରେ ଥିବା ତିନିଧାରିଆ ପିକନିକ ସ୍ପଟ ଅଛି। ସେଠାରେ ବିଭିନ୍ନ ଜାଗାରୁ ସମସ୍ତ ଆସିକି ପର୍ଯ୍ୟଟକ ପିକନିକ କରନ୍ତି ଏବଂ ଯାଆନ୍ତି। ସେଇ ଗାଁଟାରେ ଆମର ଯୋଉ ପ୍ଲାଷ୍ଟିକ ଆମେ ଏଠି ୟୁଜ ନ କରିବୁ, କେମିତି ଆମର ପ୍ଲାଷ୍ଟିକ ବଦଳରେ ଆମେ ଯାହା ଲୋକାଲି ଯୋଉ ଜିନିଷ ମିଳୁଛି, ଯେମିତିକି ଆମର ଖଲି ପତ୍ର ୟୁଜ ହବ, ପେପର କପ୍ ୟୁଜ ହବ, ସେ ବିଷୟରେ ଆମେ ଉଭୟ ଗ୍ରାମବାସୀଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କ ସହିତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିଏସଏସ୍ ଗଠନ କରି ଏଟାକୁ କେମିତି ସୁଚାରୁ ରୂପେ ହେଇପାରିବ ଏବଂ ପଲିଥିନ ମୁକ୍ତ ହେଇପାରିବ, ସେଇ ବିଷୟରେ ଆମେ ଆଲୋଚନା କଲୁ ଏବଂ ଆଜି ସେ ଜାଗାଟାକୁ ପରିଷ୍କାର କଲୁ।
ଆଜିକାର କାର୍ଯ୍ୟକ୍ରମ ଏ ଯୋଉ ତିନିଧାରିଆ, କରଞ୍ଜିଆରୁ 3 କିଲୋମିଟର ଦୂରରେ ଗୋଟେ ଆମର ପିକନିକ ସ୍ପଟ ଅଛି। ସେଠି ବିଭିନ୍ନ ଏରିଆରୁ, ମୁଁ କରଞ୍ଜିଆରୁ ମ୍ୟାକ୍ସିମମ୍ ବର୍ଷ ସାରା ପ୍ରାୟ ପିକନିକ କରିବା ପାଇଁ ଏଠି ଆସୁଛନ୍ତି। ତେଣୁ ପଲିଥିନ ଗୁଡାକୁ ଏପଟ ସେପଟ ସେମାନେ ପକେଇ ଦଉଛନ୍ତି। ତାଙ୍କୁ ସେଇ ଯୋଉ ପଲିଥିନ ଗୁଡାକୁ ସଫା କରିବାର ଆଜି କାର୍ଯ୍ୟକ୍ରମ ଥିଲା। ସେଇ କାର୍ଯ୍ୟକ୍ରମରେ ଆମର ଶ୍ରଦ୍ଧା, ଅଙ୍କୁରା ଦୁଇ ଗ୍ରାମର ଗ୍ରାମବାସୀଙ୍କୁ ସଚେତନ କରିବା ସହିତ ଆମ ଷ୍ଟାଫ ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ମିଶି ଏଟାକୁ ସଫା କଲେ ଏବଂ ଏଇଟା ମଝିରେ ମଝିରେ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ ରହିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।